Hello friends, welcome to my channel. ଆଜି ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି, କେତେ ବଢ଼ିଆ ବର୍ଷା ପାଗଟେ ହେଇଛି। ପୁରା ଆକାଶ ସାରା ମେଘ ପୁରା ଭର୍ତ୍ତି ହେଇଛି। ଆଜି ଜୋରେ ପୁରା ବର୍ଷା ଗାଳିବାର ଅଛି। ଆଜି ଏଇ ବର୍ଷା ପାଗକୁ ଦେଖିକିରି ଚାଲନ୍ତୁ ଆଜି ଗୋଟେ ବଢ଼ିଆ ମାଛ ତରକାରୀଟେ ବନେଇବା ବର୍ଷା ପାଗ ପାଇଁ। ଆଉ ଗୋଟେ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବାଡ଼ିରେ ଜହ୍ନି ହେଇଛି। ମୁଁ ଜହ୍ନିର ତରକାରୀ ଆପଣମାନଙ୍କ ସହ ସେୟାର କରିଛି। ଦେଖନ୍ତୁ, ଆମର ବାଡ଼ି ଜହ୍ନିରୁ ହିଁ ମୁଁ ଜହ୍ନି ତୋଳିକିରି ତରକାରୀ କରିଛି। ଦେଖନ୍ତୁ, ଜହ୍ନିଟା କେତେ ବଢ଼ିଆ ହେଇଛି। ଚାଲନ୍ତୁ ଆମେ ମାଛ ତରକାରୀଟା କରିବା ଷ୍ଟାର୍ଟ କରିବା। ବର୍ଷା ପାଗ ପାଇଁ ବଢ଼ିଆକିରି ମାଛ ଗୋଟେ ନେଇ ଆସିଥିଲି। ବଡ଼ ମାଛଟେ ପୁରା କାଟି କୁଟିକିରି ସାଇଜ୍ କରିକି ନେଇ ଆସିଥିଲି। ଲୁଣ ହଳଦୀ ସବୁ ଗୋଳେଇକିରି ଏଠି ମୁଁ ପୁରା ବଢ଼ିଆ ଭାବରେ ରେଡ଼ି କରିଦେଇଛି। ଚାଲନ୍ତୁ ଆଜି ଆର ଗୋଟେ ବର୍ଷା ପାଗକୁ ବଢ଼ିଆ ମାଛ ତରକାରୀ ଝୋଳଟେ ବନେଇବା। ଏଠି ସବୁ ମୁଁ ଆଳୁ, ମସଲା, ଟମାଟର, ପିଆଜ ଏଠି ସବୁ ରେଡ଼ି କରିଦେଇଛି। ତେଲ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ଫାଷ୍ଟ ମାଛ ଗୁଡ଼ାକୁ ଭଲ ଭାବରେ ବଢ଼ିଆ ଭାବରେ ଭାଜି ନେବା ସବୁ ମାଛ ଗୁଡ଼ିକୁ। ତ ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଛି, ମାନେ ଆମର କିଚେନରେ ଆଲାଉ ନାହିଁ ନନଭେଜ୍, ଆମକୁ ଚୁଲିରେ କରିବାକୁ ପଡ଼େ। ତ ଚୁଲିରେ ମୁଁ ଏଠି ନନଭେଜ୍ କରିବା ପାଇଁ ଆସିଯାଇଛି। ତ ଏଠି ବେଶୀ ଲାଇଟ୍ ଭଲ ନାହିଁ, ତ ସେଥିପାଇଁ ଟିକିଏ ଅନ୍ଧାର ଟାଇପ୍ର ଦେଖାଯାଉଛି। ତଥାପି ଆମେ ଏଇଠି ବର୍ଷା ପାଗ ଯେହେତୁ ସେଥିପାଇଁ ଘର ଭିତରେ ଚୁଲିଟା ହେଇଛି, ଏଇଠି କରୁ। ନହେଲେ ଆମର ଘର ବାହାରେ ବି ଗୋଟେ ଚୁଲି ଅଛି, ଯେଉଁଟା ମଝିରେ ମଝିରେ ଆମେ ବାହାରେ କରୁ। ଯେହେତୁ ବର୍ଷା ପାଗ, ବାହାରେ କରିହେବନି, ସେଥିପାଇଁ ଘର ଭିତରେ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ଦେଇକିରି ତେଲକୁ ବଢ଼ିଆ ସେ ତତେଇ ଦେଇକିରି ଏମିତି କଡ଼େଇ ସାରା ବୁଲେଇ ବାଲେଇ ଦେଇଛି। ଚାଲନ୍ତୁ ଏବେ ମାଛ ଦେଖନ୍ତୁ, ମୁଁ ଗୋଳେଇ ଗାଳେଇ ରଖିଥିଲି। ଚାଲନ୍ତୁ ଏବେ ଆମେ କଡ଼େଇରେ ମାଛ ଗୁଡ଼ାକୁ ପକେଇକିରି ବଢ଼ିଆ ଭାବରେ ଭାଜି ନେବା। ମାଛ ଗୁଡ଼ା ବହୁତ ବଡ଼ ବଡ଼ ପିସ୍ ଅଛି ଆଉ 1 କେଜି ପାଖାପାଖି, 1 କେଜି ଉପରେ ପ୍ରାୟତଃ ଅଛି। ଚାଲନ୍ତୁ ଆକୁ ଆମେ ଫଟାଫଟ ଭାଜି ନେବା। ମାଛ ଭଜାଟା ଗୋଟେ ବହୁତ ବଡ଼ ଟାସ୍କ ମୋ ପାଇଁ, କାରଣ ମାଛଟା ମୁଁ ଲେଉଟେଇ ପାରେନି, ମାଛଟା ଭାଙ୍ଗିଯାଏ ବହୁତ ଟାଇମ୍ ମୋର। ତ ଚାଲନ୍ତୁ ମୁଁ ଟ୍ରାଏ କରିବି ମାଛ ଭାଜିବା ପାଇଁ। ଏଠି ମାଛ ଗୁଡ଼ାକୁ ମୁଁ ଧୀରେ ଧୀରେ କରି ପକାଇ ନେଉଛି। ଆପଣମାନେ ମଧ୍ୟ ମାଛ ଗୁଡ଼ାକୁ ପ୍ଲିଜ୍ କେୟାରଫୁଲି ପକାଇବେ, ନହେଲେ କେବେ ଯଦି ମାଛଟା ଫୁଟିଲା କିମ୍ବା ମାଛଟା ଏମିତି ତେଲ ଛିଟକିଲା, ଫୋଟକା ହେଇଯିବ। ମୋର ତ 2-3 ଥର ଅଲରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ାକୁ ଭଲ ଭାବରେ ତାକୁ ପକାଇ ଦେଇଛି। ଏ ଛୋଟିଆ ମାଛଟାକୁ ସାଇଜ୍ କରିଦେଲି ଏବେ, କାରଣ ସେଇଟା ଭଲସେ ପଡ଼ିନଥିଲା। ଚାଲନ୍ତୁ ମାଛଟାକୁ ବଢ଼ିଆ ଭାବରେ ଆମେ ଗୋଟେ ପଟ ସାଇଡ଼୍ ହେବା ପାଇଁ ତାକୁ ବଢ଼ିଆ ଭାବରେ ଛାଡ଼ିଦେବା। ତାପରେ ଆମର ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ମାନଙ୍କୁ ସେୟାର କରିବି। ଏମିତି ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋ ଟାସ୍କର ଟାଇମ୍ ଆସିଗଲା, କାରଣ ଦେଖନ୍ତୁ ମାଛଟା ମୁଁ ଏବେ ଓଲଟେଇବାକୁ ଯାଉଛି। ଧୀରେ ଧୀରେ ଓଲଟେଇବି, ନହେଲେ ଭାଙ୍ଗିଯିବ। ଅଲରେଡ଼ି ମୁଁ ଭାଙ୍ଗି ହିଁ ଦେଲି ଗୋଟେ ମାଛ। ତଥାପି ଚାଲନ୍ତୁ ଧୀରେ ଧୀରେ ମୁଁ ଟ୍ରାଏ କରିବି ତାକୁ ବଢ଼ିଆ ଭାବରେ ଓଲଟେଇବା ପାଇଁ, ଯେମିତି ବେଶୀ ଭାଙ୍ଗିବନି। ଗୋଟେ ଗୋଟେ କିରି ଆଗ ଉଠେଇବି, କାରଣ ସବୁ ଏକାବେଳେ ଉଠେଇ ହେବନି। ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ମୁଁ ବେଶୀ କଡ଼ା କଡ଼ା କରି ଭାଜିନି, କାରଣ ଯେଉଁଦିନ ପଖାଳ ଖାଇବାରେ ଥାଏ, ସେଥିପାଇଁ ମୁଁ କଡ଼ା କଡ଼ା କରି ମାଛ ଭାଜି ଆମର ପଖାଳ ଖାଇବା ପାଇଁ। ନହେଲେ ତରକାରୀ ପାଇଁ ମୁଁ ଏତେ କଡ଼ା କରି ମାଛ ଭାଜେନି, ନହେଲେ ଟାଣ ଟାଣ ଲାଗିବ, ସଫ୍ଟ ଲାଗିବନି ମାଛଟା। ଚାଲନ୍ତୁ ଏବେ ଫଟାଫଟ ଧୀରେ ଧୀରେ କିରି ମୁଁ ତାକୁ ସବୁ ଯାକ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଉଛି ଭଲ ଭାବରେ ଧରିକିରି। ଦେଖନ୍ତୁ, ଏଠି ମୁଁ ଗୋଟେ ପଟ ସାଇଜ୍ ଓଲଟେଇ ଦେଇଛି। ମାଛଟା ବେଶୀ ଭାଙ୍ଗିନି, ଯେଉଁ ମାଛଟା ଭାଙ୍ଗି ଯାଇଥିଲା। ଏବେ ତାକୁ ଆଉ ପଟ ସାଇଡ଼୍ ପାଇଁ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହିପରି ଭାବରେ ମାଛଟା ଭାଜିଲେ ପୁରା ପରଫେକ୍ଟ। ବେଶୀ କଡ଼ା କରି ମାଛ ଭାଜିଲେ ପୁରା ଟାଣ ଟାଣ ଲାଗିବ, ଜମା ବି ଭଲ ଲାଗିବନି। ଏଠି ଆମର ସବୁ ମାଛ ଗୁଡ଼ିକୁ ମୁଁ ଭାଜି ସାରିଛି। ମୁଣ୍ଡଟା ଥିଲା ବାସ୍ ଲାଷ୍ଟକୁ, ସେଇଟା ବି ମୁଁ ଭାଜି ଦେଇଛି। ଦେଖନ୍ତୁ, ମାଛ ପୁରା ରେଡ଼ି ସବୁ ଭାଜିକିରି। ତାପରେ ଆମର ତରକାରୀ କରିବା ଷ୍ଟାର୍ଟ କରିବା ଆମେ। ମାଛ ଦେଖନ୍ତୁ, ସବୁ ଯାକ ଭାଜିକିରି ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ମାଛ ତରକାରୀ କରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ ପକାଇଦେବି ମାଛ ତରକାରୀ କରିବା ପାଇଁ ଯେତିକି ଆବଶ୍ୟକ। ମୁଁ ବେଶୀ ତେଲ ମସଲା କିଛି ବି ୟୁଜ୍ କରେନି, ତଥାପି ବି ଆମର ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ଏଠି ଗୋଟେ ଚାମଚ ମୁଁ ଚିନି ଦେଇଦେଇଛି। ଯେମିତି ମୁଁ କହିଛି, କାଶ୍ମୀରୀ ଚିଲି ମୁଁ ୟୁଜ୍ କରେ ନାହିଁ, ତ ସେଥିପାଇଁ ମୁଁ ଏଠି ଚିନି ଗୋଟେ ଚାମଚ ଦେଇଦେଇଛି। ଚିନିଟାକୁ ଭଲ ଭାବରେ ତାକୁ ତତେଇ ଦେବି, ଯେମିତି ଆମର ଚିନିଟା ନାଲି ହେଇଯିବ। ଦେଖନ୍ତୁ, ଏମିତି ଚିନିଟା ନାଲି ହେଇଯାଇଛି, ଯେହେତୁ ଚୁଲି ଜୋରେ ଜୋରେ ପୁରା ଜଳୁଛି।
ତ ଜଲ୍ଦି ଜଲ୍ଦି ଚିନିଟା ପୁରା ନାଲି ହେଇଗଲା, ପୋଡ଼ିଯିବ କାଳେ, ମୁଁ ଫଟାଫଟ ପିଆଜ ଗୁଡ଼ାକ ସବୁ ମୁଁ ପକାଇ ଦେଉଛି। ଏଠି ଆଳୁ ମୁଁ କାଟିକିରି ଭଲ ଭାବରେ ତାକୁ ଚୋପା ଛଡ଼େଇ ରଖିଥିଲି, କିନ୍ତୁ ତାକୁ ଭାଜିବା ପାଇଁ ଟୋଟାଲି ଭୁଲିଗଲି। କଞ୍ଚା ବି ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ତ ଭାଜିଥିଲେ ଟିକେ ଭଲ ହେଇଥାନ୍ତା, ହେଲେ ମୁଁ ପକାଇବା ପାଇଁ ଭୁଲି ଯାଇଛି। ତ ଆପଣମାନେ ଯେବେ କରିବେ, ଟିକେ ଆଳୁକୁ ଭାଜି ନେବେ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ ଗୁଡ଼ାକ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ଭାବରେ ମୁଁ ତାକୁ ଖେଳେଇ ଖେଳେଇ ଭାଜି ନେଇଛି। ତାପରେ ଆମ ଟମାଟୋ ଯାହାକୁ ମୁଁ କାଟି କୁଟିକିରି ରଖିଥିଲି, ତାକୁ ସବୁଯାକ ଭଲ ଭାବରେ ତାକୁ ପକାଇଦେଲି। ଆମର ଟମାଟୋଟାକୁ ଭଲ ଭାବରେ ପିଆଜ ସାଙ୍ଗରେ ସଫ୍ଟ ହେବା ପାଇଁ ଆଉ 5 ମିନିଟ୍ ଖଣ୍ଡେ ଏମିତି କଷାକଷି କରିବା ପାଇଁ ତାକୁ ମୁଁ ଛାଡ଼ିଦେବି ଟମାଟୋକୁ। ବଢ଼ିଆ ଭାବରେ ଟମାଟୋଟା ହେଇଗଲେ ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଟମାଟୋକୁ ସଫ୍ଟ ହେବା ପାଇଁ ବଢ଼ିଆ ଭାବରେ କଷିବା ପାଇଁ ମୁଁ ଛାଡ଼ି ଦେଉଛି 5ରୁ 10 ମିନିଟ୍ ପାଖାପାଖି। 5ରୁ 10 ମିନିଟ୍ ପରେ ହେଇଯିବ। ଏବେ ଟିକେ ମୁଁ ଲୁଣ ପକାଇଦେବି, କାରଣ ଲୁଣଟା ପକାଇଦେଲେ ଆମର ପିଆଜ ଆଉ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ବଢ଼ିଆ ବଢ଼ିଆ ଭାବରେ ଆମର ଟମାଟୋଟା ସିଝିଯାଏ। ଏବେ ମୁଁ ତାକୁ ଗୋଳା ଗୋଳି କରିଦେଇକିରି ତାକୁ ଏବେ ଛାଡ଼ିଦେବି ଭଲ ଭାବରେ ସିଝିବା ପାଇଁ। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପିଆଜ ଟମାଟୋଟା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଦେଖାଉଛି ପାଖରୁ, କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଭାବରେ ହେଇଯାଇଛି ଆଉ ପୁରା ନାଲି ବି ଦେଖାଯାଉଛି, କାଶ୍ମୀର ଚିଲି ପକେଇଲେ ଯେମିତି ନାଲି ଦେଖାଯାଏ। ତାପରେ ଦେଖନ୍ତୁ, ଏଠି ବାଟଣଟା ମୁଁ ଯେଉଁ ବାଟିକିରି ରଖିଥିଲି, ଅଦା, ପିଆଜ, ଅଳ୍ପ ପିଆଜ ଜଷ୍ଟ ଟିକେ, ଆଉ ରସୁଣ, ଧନିଆ ସବୁ ବାଟିକିରି ରଖିଥିଲି, କାରଣ ଧନିଆ ଗୁଣ୍ଡ ମୁଁ ୟୁଜ୍ କରେନି। ସେଥିପାଇଁ ଆମର ଯେଉଁ ଗୋଟା ଧନିଆ ଥାଏ, ସେଗୁଡ଼ା ଆଣିକି ରଖିଥାଏ। ତ ସେ ଧନିଆ ଅଳ୍ପ ପକେଇକିରି ମୁଁ ବାଟଣଟାକୁ ବାଟିଥିଲି। ସେ ବାଟଣଟାକୁ ଦେଇ ଦେଇକିରି ଭଲ ଭାବରେ ମୁଁ ତାକୁ କଷା କଷିକି କରିଦେବି ଯେମିତି ବଢ଼ିଆ ଭାବରେ। ଆଉ ବର୍ଷା ବି ବହୁତ ଜୋରରେ ଆଜି ହେଉଛି, ଘଡ଼ଘଡ଼ି ବି ମାରୁଛି। ତା ସାଙ୍ଗକୁ ଗରମ ଭାତକୁ ମାଛ ତରକାରୀଟା ପୁରା ବଢ଼ିଆ ଭାବରେ ଆଜି ଜମିଯିବ। ଦେଖନ୍ତୁ, ଏଠି କଥା ହେବା ଭିତରେ ଆମର ମସଲାଟା ହେଇଯାଇଛି। ତାପରେ ଆଳୁ ଗୁଡ଼ାକୁ ମୁଁ ଏବେ ମସଲା ସାଙ୍ଗରେ ପକାଇଦେବି। ଆଳୁଟା ବି ସିଝିବାର ଅଛି ଆଉ ମସଲା ବି କଷା ହେବାର ଅଛି ଆଉ 5ରୁ 10 ମିନିଟ୍। ସେଥିପାଇଁ ମସଲା ଆଉ ଆଳୁକୁ ମୁଁ ବଢ଼ିଆ ଭାବରେ ତାକୁ ଏବେ 5ରୁ 10 ମିନିଟ୍ କି 20 ମିନିଟ୍ ପାଖାପାଖି ତାକୁ କଷିବି। ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇକି ବି ଏବେ ଟିକେ ଲୁଣ ପକାଇ ପ୍ଲେଟ୍ ଘୋଡ଼େଇ ଦେଇକି ତାକୁ ବଢ଼ିଆ ଭାବରେ କଷି ନେବି। ଏଠି ପ୍ଲେଟ୍ ଘୋଡ଼େଇ ସାରିକିରି ମୁଁ ଏବେ ପୁଣି ଆଉ ଥରେ ଦେଖିନେବି, ଚେକ୍ କରିଦେବି ଆମର ମସଲା କେଉଁ ଯାଏଁ ହେଲାଣି। ମୁଁ ଟିକେ ମଝିରେ ପାଣି ମଧ୍ୟ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ମସଲାଟା। ମାନେ ଏବେ ଆଳୁ ସିଝିନି, ଅଳ୍ପ ଅଳ୍ପ ଟିକେ ଦର ସିଝାଇଛି। ତଥାପି ମଝିରେ ମଝିରେ ମୁଁ ଏମିତି ଗୋଳାଗୋଳି କରିକିରି ଚେକ୍ କରିନେବି। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ଆଉ ଟେଷ୍ଟି ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି ମସଲାରୁ। ଏବେ ତାକୁ ଆଳୁ ଗୁଡ଼ିକ ମୁଁ ସିଝିବା ପାଇଁ ଛାଡ଼ିଦେବି। ଟିକେ ଚେକ୍ କରିନେବି ସିଝିଲେ କି ନାହିଁ, କିନ୍ତୁ ସିଝିନି, ହାଲକା ଭାବେ ସିଝିଛି। ଆକୁ ଆହୁରି 5ରୁ 10 ମିନିଟ୍ ପାଖାପାଖି ମୁଁ ତାକୁ କଷିବା ପାଇଁ ବଢ଼ିଆ ଭାବରେ ଛାଡ଼ିଦେବି। ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ଆମର ହେଇଗଲାଣି। ଆଳୁ ଗୁଡ଼ାକ ବଢ଼ିଆ ଭାବରେ କଷାକଷି ହେଇଗଲାଣି। ଆଉ 2 ମିନିଟ୍ ଖଣ୍ଡେ ଏମିତି ଖେଳା ଖେଳି କରିଦେଇକିରି ଏବେ ତାକୁ ସେଥିରେ ମୁଁ ପାଣି ଦେଇଦେବି ଆମର ତରକାରୀ ପାଇଁ। ଦେଖନ୍ତୁ, ମୁଁ ଏଠି ପାଣି ଯେତିକି ଆବଶ୍ୟକ ସେତିକି ଦେଇଦେବି। ଏତିକି ପାଣିରେ ତ ହେବନି ଯେତେ, କାରଣ ମାଛ ବି ପଡ଼ିବାର ଅଛି, ତ ମାଛଟା ବି ପାଣିକୁ ଅବଜର୍ଭ କରିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ସେଥିରେ ଆଡ଼୍ କରିବି। ଆଉ ଗୋଟେ ଗ୍ଲାସ୍ ପାଖାପାଖି ସେଥିରେ ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି ଆଉ ତାକୁ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ପାଣିଟା କେତେ ବଢ଼ିଆ ଭାବରେ ଆମର ଫୁଟୁଛି। ବଢ଼ିଆ ଭାବରେ ପାଣିଟା ଫୁଟିଗଲା ପରେ ଆମେ ମାଛ ପକାଇବା, କାରଣ ମୁଁ ଏଥର ଗରମ ପାଣି ନୁହଁ, କଞ୍ଚା ପାଣି ଦେଇଛି। ସେଥିପାଇଁ ତାକୁ ବଢ଼ିଆ ଭାବରେ ଆଗ ମୁଁ ଫୁଟେଇ ନେବି ବଢ଼ିଆ ଭାବରେ, ତାପରେ ଯାଇକିରି ମୁଁ ମାଛଟା ପକାଇବି। ଏବେ ଯେହେତୁ 5ରୁ 10 ମିନିଟ୍ ଫୁଟି ସାରିଲାଣି, ଦେଖନ୍ତୁ ମାଛଟା ଆମର କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ସବୁଯାକ ମୁଁ ପାଣି ଧୀରେ ଝୋଳ ଦିହରେ ଆମର ପକାଇଦେବି ଆଉ ତାପରେ ଟିକେ ତାକୁ ଏପଟ ସେପଟ କରିଦେବି, ଯେମିତି ଆମର ମାଛ ଭିତରେ ଝୋଳଟା ପଶିଯିବ ଆଉ ଅବଜର୍ଭ କରିବ ମାଛ। ସେଥିପାଇଁ ଏବେ ପକେଇକିରି ଆହୁରି 10ରୁ 15 ମିନିଟ୍ ମୁଁ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ଆମର ମାଛଟା ଅବଜର୍ଭ କରିନେବ ଆମ ଝୋଳଟାକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, କେତେ ଟେଷ୍ଟି ଦେଖାହେଉଛି। ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି 5ରୁ 10 ମିନିଟ୍ ଯାଏଁ। ଏଠି 5ରୁ 10 ମିନିଟ୍ ଯାଏଁ ମୁଁ ପ୍ଲେଟ୍ ଘୋଡ଼େଇକିରି ରଖିଦେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟି ସାରିଲା ପରେ ପ୍ଲେଟ୍ଟା ଆମର କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଏବେ ତରକାରୀ ଆମର ହେଇସାରିଲାଣି। ଏବେ ଚୁଲି ଉପରୁ ତାକୁ ଓହ୍ଲେଇ ଦେବି। ଚୁଲିରେ ନନଭେଜ୍ ରୋଷେଇ ହେଲେ ବଢ଼ିଆ ଟେଷ୍ଟ ଆସେ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ମାଛ ତରକାରୀଟା ଆମର କେତେ ବଢ଼ିଆ ହେଇଛି ଆଉ କେତେ ଟେଷ୍ଟି। ଆଉ ବର୍ଷା ପାଗ ତ ଆଜି ପୁରା ଜମିଲା। ତାପରେ ଏବେ ମୁଁ ତାକୁ କାଢ଼ିଦେବି। ଚୁଲିଟା ବି ଲିଭେଇ ଦେଇଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୁଁ ଆଉଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।